ହ୍ୟାଲୋ, ହାଏ। ଆଜି ଆମେ ଦେଖିବା ଗୁଗୁ ଆଜି କେମିତି ମ୍ୟାଗି ବନେଇଛି ନିଜ ହାତରେ। ଏତେ ଛୋଟ ପିଲାଟା, ସେ ନିଜେ ନିଜେ ମ୍ୟାଗି ନିଜ ପାଇଁ ବନେଇ ପାରୁଛି। ମୋତେ କହିଲା, "ମାମା, ତମେ କରନି, ମୁଁ ନିଜେ କରିବି।" ଦେଖିବା ଗୁଗୁ କେମିତି ମ୍ୟାଗି ବନଉଛି। ଫାଷ୍ଟ ସେ ଏଠି ପାଣି ରଖି ପାଣି ଗରମ କଲା, ତା ଦେହରେ ମ୍ୟାଗି ପକେଇଲା, ତାପରେ ଗୋଳେଇଲା। ଏବେ ମ୍ୟାଗି ତାର ଫୁଟିଲାଣି। ଦେଖନ୍ତୁ, କେତେ ଛୋଟ ପିଲାଟା କେତେ ବଡ଼ ଭଲସେ କରିପାରୁଛି। ଏବେ ମ୍ୟାଗି ତାର ହେଇ ଆସିଲାଣି। ଏବେ ସେ ମସଲା ପକେଇବ। ଦେଖନ୍ତୁ, ଏଇ ମ୍ୟାଗି ଏବେ ଅଲରେଡ଼ି ହେଇଗଲାଣି। ମସଲା ସେ ପକେଇଲା। ୱାଓ! ଏବେ ମସଲା ଡାଲିଦେଲା ସବୁତକ। ଫିନିଶ୍। ମସଲା ସବୁତକ ପକେଇଦେଲା। ମୋତେ ପଚାରୁଛି, "ମାମା, ସବୁ ପକେଇଦେଲି।" ଏବେ ଗୋଳେଇଲା। ମସଲା ପକେଇକି ତାକୁ ଟିକେ ଗୋଳେଇ ଦେଲା। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଳଉଛି। ଛୋଟ ପିଲା ହେଇକି ସେ ଭଲସେ, ଏତେ ଭଲସେ କରିପାରୁଛି। Wow, very good. ଏବେ ମ୍ୟାଗି ତାର ପୁରା ହେଇଗଲା। ସେ ଆଣିକି ପ୍ଲେଟ୍ରେ ରଖିକି ନିଜେ ଖାଇବାକୁ ବସିଲା। ଦେଖିବା ଗୁଗୁ ମ୍ୟାଗି ଖାଇକି କ'ଣ କହୁଛି। ଏବେ ମୋବାଇଲ ଦେଖିବାରେ ମାତିଛି। ତାର ମୋବାଇଲ, ଖାଇବା ବେଳେ ମୋବାଇଲ ଦରକାର, ନହେଲେ ସେ ଖାଇପାରିବନି କାର୍ଟୁନ୍ ନ ଦେଖିଲେ। ଦେଖିବା। ୱାଓ, ୟମି କହୁଛି, "ମାମା, ୟମି ହେଇଛି।"